ଏଠାରେ କୃଷ୍ଣସାର ମୃଗ ଦେଖିବାକୁ ମିଳୁଛି। ବହୁ ବର୍ଷ ପୂର୍ବରୁ ଏଠାରେ ଏକ ପ୍ରଚଣ୍ଡ ମରୁଡ଼ି ପଡ଼ିଥିଲା, ଯାହାଫଳରେ କି ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଥିଲା ଏବଂ ଏଠାରେ କୃଷ୍ଣସାର ମୃଗଙ୍କ ଦେଖା ଦେଇଥିଲା। ବର୍ତ୍ତମାନ ଆମ ପାଖରେ ଆସିକା ବନାଞ୍ଚଳର କର୍ମଚାରୀ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏଠାକାରେ ବନ୍ୟଜନ୍ତୁର ସେଇ କୃଷ୍ଣସାର ମୃଗକୁ କିପରି ଭାବରେ ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କର ଖାଦ୍ୟ ସୁରକ୍ଷା କିପରି ଭାବେ ଚାଲିଛି, ସେ ବିଷୟରେ କିଛି ପଚାରି ବୁଝିନେବା। ସାର୍, କ'ଣ କହିବେ, ଏଠାରେ କିପରି ଭାବରେ ବନ୍ୟା ସୁରକ୍ଷା ଚାଲିଛି?
ହଁ ମ୍ୟାଡ଼ାମ୍, ମୁଁ ଆସିକା ବନାଞ୍ଚଳର ଜଣେ ଫରେଷ୍ଟ ଗାର୍ଡ଼ ଏବଂ ବନରକ୍ଷୀ ହିସାବରେ କର୍ମଚାରୀ। ମୁଁ ବର୍ତ୍ତମାନ ଏଇ ଭେଟନଈ ଅଞ୍ଚଳ ଏରିଆରେ ତଦାରଖ କରୁଛି। କିନ୍ତୁ ଆମର ଏଇ ଏରିଆରେ ବହୁ ସଂଖ୍ୟକ କୃଷ୍ଣସାର ମୃଗ ଦେଖାଯାଆନ୍ତି, କିନ୍ତୁ ଲୋକମାନଙ୍କ ସହିତ ସେମାନେ ଏତେ ମାନେ ନିକଟତର, ଲୋକ ଚାଷବାସ କରୁଥିଲେ ବି ମଧ୍ୟ ସେମାନଙ୍କ ନିକଟରେ ସେମାନେ ରହିକି ମଧ୍ୟ ବିଚରଣ କରିପାରନ୍ତି। ଆଉ ଆମେ ସୁରକ୍ଷା ତାଙ୍କୁ ଦେଉଛୁ ଯେ ଯଦି କୌଣସି କୁକୁର ଗୋଡ଼େଇଲା କି ଭଲ ମନ୍ଦ କଲା, ଆମର ଲୋକ ଅଛନ୍ତି, ୱାଚରମାନେ ଅଛନ୍ତି, ସେମାନେ କୁକୁରକୁ ଘଉଡ଼ୁଛନ୍ତି। ଏବଂ ଯଦି କିଏ ଗାଡ଼ି ଫାଡ଼ି ଲାଗିକି ଛୋଟା ହେଇଗଲା କି ଭଲ ମନ୍ଦ ହେଲା, ତାକୁ ନେଇ ଆସିକି ଆମେ ଆମର ଗୋଟେ ଅଫିସ୍ ନିକଟରେ ଗୋଟେ ରେସ୍କ୍ୟୁ ସେଣ୍ଟର ଅଛି, ସେଇ ସେଣ୍ଟରରେ ଆମେ ଟ୍ରିଟମେଣ୍ଟ କରୁଛୁ। ଟ୍ରିଟମେଣ୍ଟ କରିକି ମଧ୍ୟ ସେମାନଙ୍କୁ ଆମେ ରଖୁଛୁ ଏବଂ ଟ୍ରିଟମେଣ୍ଟ ପରେ ସେମାନେ ସୁସ୍ଥ ଅବସ୍ଥାକୁ ପଳେଇ ଆସିଲେ ପୁଣି ନେଇକି ଆମେ ସେଠି ତାଙ୍କ ବିଚରଣ ସ୍ଥଳୀରେ ଛାଡ଼ି ଦେଉଛୁ।
ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କିଛି ଖାଦ୍ୟ ସୁରକ୍ଷା ଏବଂ ପାନୀୟ ଜଳର କିଛି ସୁରକ୍ଷା କିପରି ଭାବରେ ଚାଲିଛି?
ଖାଦ୍ୟ ସୁରକ୍ଷା ତ ସାଧାରଣତଃ ସେମାନେ ଘାସ ହିଁ ଖାଇବେ। ଘାସ ଖାଇବା ସଙ୍ଗେ ସଙ୍ଗେ ଆମେ ବି ମଧ୍ୟ ମଝିରେ ମଝିରେ ସେମାନଙ୍କ ପାଇଁ ଘାସ ଚାଷ କରୁଛୁ। ସେମାନେ ମଧ୍ୟ ସେ ଘାସ ଖାଉଛନ୍ତି ଏବଂ ମୁଗ, ବିରି, ମାଣ୍ଡିଆ ଏ ପ୍ରକାର ମଧ୍ୟ ଆମେ ଚାଷ କରିକି ପକାଇ ଥାଉଛୁ, ସେମାନେ ଖାଉଛନ୍ତି। ଆଉ ସେମାନଙ୍କର ପାଣି ପିଇବା ପାଇଁ ପଡ଼ିଆ ମଧ୍ୟରେ ବିଭିନ୍ନ ଜାଗାରେ କୁଣ୍ଡ କରାହେଇକି ସେଥିରେ ପାଣି ଦିଆହେଉଛି ଏବଂ 2 ଦିନ 4 ଦିନ ଥରେ ସଫା କରିକି ସେଥିରେ ପାଣି ଭର୍ତ୍ତି କରାହେଉଛି। ସେମାନେ ପାଣି ବି ପିଉଛନ୍ତି ପ୍ରାୟ। ଆଉ ସେଠି ଆମର ଲୋକ ଦେଖିବା ପାଇଁ ଗୋଟେ ପଡ଼ିଆର ଜଗତ ପଡ଼ିଆ, ଭେଟନଈ ନିୟରେଷ୍ଟ ମାନେ ପାଖାପାଖି ଜଗତ ପଡ଼ିଆ ଗୋଟେ ପଡ଼ିଆ ଅଛି। ସେଠି ଆମର ଗୋଟେ ବିରାଟ ବଡ଼ ଟାୱାର କରାହେଇଛି ଲୋକମାନଙ୍କର ଦେଖିବା ପାଇଁ। ଏବଂ ଶୀତ ସିଜିନରେ ବହୁତ ଲୋକ ବାହାରୁ କାଲକାଟା, ଆନ୍ଧ୍ରା ଏବଂ ଫରେନ୍ରୁ ମଧ୍ୟ ଲୋକ ଆସିଥାଉଛନ୍ତି ଦେଖିବାକୁ। ବୈଦେଶିକ ଲୋକ ମଧ୍ୟ ଆସୁଛନ୍ତି, ବିଦେଶୀ ଲୋକ ଆସିକି ଦେଖିକି ଯାଉଛନ୍ତି ସେମାନଙ୍କୁ। ଆଉ ବହୁତ ବହୁତ ସଂଖ୍ୟାରେ ମଧ୍ୟ ଦେଖାଯାଆନ୍ତି ସେ ସମୟରେ, ପ୍ରାୟ ଶୀତ ଦିନେ।
ପ୍ରାୟ କେତେ କିଲୋମିଟର ଦୂରରେ କୃଷ୍ଣସାର ମୃଗ ଏଠାକାର ଅଞ୍ଚଳରେ ଦେଖାଯାଆନ୍ତି?
ଏଠି ପ୍ରାୟ ଆମର ବାଲିପଦର ଏରିଆକୁ ନେଇକରି, ଗହଙ୍ଗୁ ଏରିଆକୁ ନେଇକରି ଅତି କମ୍ରେ 15-20 କିଲୋମିଟର ରେଡ଼ିୟସ୍ ଭିତରେ ବ୍ଲାକ୍ ବକ୍ ଯାକ ଅଛନ୍ତି।
ବର୍ତ୍ତମାନ ପାଇଁ କେତେ କୃଷ୍ଣସାର ମୃଗ ଅଛନ୍ତି ବୋଲି ଆପଣ ଆପଣଙ୍କ ଅନୁମାନିକ ହିସାବରେ କେତେ କୃଷ୍ଣସାର ମୃଗ ଅଛନ୍ତି?
ଅନୁମାନିକ ପ୍ରାୟ 2500ରୁ 3000 ପର୍ଯ୍ୟନ୍ତ ଥିବେ।
ସେମାନଙ୍କ ସୁରକ୍ଷା ଠିକ୍ ଭାବରେ ଚାଲିଛି?
ସୁରକ୍ଷା ତ ଆମେ ଦେଉଛୁ ସେମାନଙ୍କୁ ନିଶ୍ଚିତ ଭାବରେ। ସବୁବେଳେ ଆମେ ଜଗାରଖା କରୁଛୁ ଏବଂ ସବୁବେଳେ ଆମର ଯେଉଁମାନେ ଅଛନ୍ତି ଆନିମଲ୍ସ କିପର ଯାକ ରଖାହେଇଛି, ସେମାନେ ଡ୍ୟୁଟି କରୁଛନ୍ତି, ଆମେ ବି ମଧ୍ୟ ଡ୍ୟୁଟି କରୁଛୁ। ଆମର ରେଞ୍ଜ ଅଫିସର ମଧ୍ୟ ତଦାରଖ କରୁଛନ୍ତି, ଆମର ବନପାଳ ଯିଏ ଅଛନ୍ତି ସେ ବି ମଧ୍ୟ ତଦାରଖ କରୁଛନ୍ତି। ଆମେ ସମସ୍ତେ ତଦାରଖ କରୁଛୁ। କରିବା ସହିତ ଗୋଟେ କମିଟି ଅଛି ଆମର ଭେଟନଈରେ, ଆମର ଗୋଟେ କମିଟି ଅଛି। ସେ କମିଟି ତରଫରୁ ସମସ୍ତେ ମଧ୍ୟ ସେମାନେ ତାଙ୍କର ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ତତ୍ପର, ଆମେ କେମିତି ହରିଣକୁ ସୁରକ୍ଷା ଦେବୁ, ଆଉ ଦେଉଛନ୍ତି ବି ମଧ୍ୟ।
କୃଷ୍ଣସାର ମୃଗ କେବଳ ଭାରତ, ନେପାଳ ଓ ପାକିସ୍ତାନରେ ଦେଖାଯାଆନ୍ତି। ଘାସୁଆ ସମତଳ ଅଞ୍ଚଳ କିମ୍ବା କମ୍ ଘଞ୍ଚ ଜଙ୍ଗଲରେ ବାସ କରନ୍ତି ଏମାନେ। ପ୍ରାୟ 10-15 ବର୍ଷ ବଞ୍ଚି ରହୁଥିବା ଏହି ହରିଣମାନଙ୍କ ମାଂସ ଓ ଚମଡ଼ା ପାଇଁ ଶିକାର କରାଯାଏ। ତେବେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ମସିହା ଅନୁଯାୟୀ ଭାରତରେ କୃଷ୍ଣସାର ମୃଗ ଶିକାର ଏକ ଦଣ୍ଡନୀୟ ଅପରାଧ। ବର୍ତ୍ତମାନ ସେମାନଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇ କୃଷ୍ଣସାର ମୃଗମାନେ କିଭଳି ନିର୍ଭୟରେ ବିଚରଣ କରିବେ, ସରକାର ସେଥିପ୍ରତି ବହୁ ପଦକ୍ଷେପ ନେଇଛନ୍ତି। ଆସିକାରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।